ହ୍ୟାଲୋ ଗାଁସାଥି ଭାଇ ଭଉଣୀ, ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଭୁବନେଶ୍ୱରର କିଛି ଆମର ଗାଁ ସାଥୀମାନଙ୍କର କିଛି ଲୁହ ଭରା ଆଉ କୁହ ଭରା, ଯେଉଁଟା ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରୋତ୍ସାହନ ରାଶି ପାଇଁ ଯେଉଁଟା କଥା କହୁଛନ୍ତି କି ମାଗୁଛନ୍ତି ଆମର ପ୍ରୋତ୍ସାହନ ରାଶି ପାଇଁ, ଆପଣମାନେ ଦେଖିପାରିବେ। ମୁଁ ଦେଖାଉଛି କେମିତି ଦୁଃଖ ଭରା କାହାଣୀ ଆମର ହେଇଛି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁନାହାନ୍ତି। ଆଉ ଆଜି ଭୁବନେଶ୍ୱରର ଆମ ଗାଁସାଥି ଲୋୟର PMG ଠାରେ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଆମର ଗାଁ ସାଥିର ଦୁଃଖ କ'ଣ ଆପଣମାନେ ବୁଝିପାରିବେ ଭିଡ଼ିଓରେ। ଆଉ ଆମେ ମଧ୍ୟ ଯିବାର କଥା, କେହି ଯାଇନାହାନ୍ତି ଆଉ ସମସ୍ତେ ଯିବାର କଥା। କେମିତି ଲୋୟର PMGରେ ଆପଣମାନେ ଦେଖୁଥାନ୍ତୁ ଆମ ଗାଁ ସାଥିମାନେ କ'ଣ କରୁଛନ୍ତି ଆଉ ଦୁଃଖ ଭରା କାହାଣୀ ଆପଣମାନେ ଦେଖନ୍ତୁ। ସମସ୍ତେ ଯିବାର କଥା ଆଉ ବହୁତ କମ୍ ପିଲା ଯାଇଛନ୍ତି। ଆମେ ଯଦି ସମସ୍ତେ ସାଥ ନାହିଁ ଦେବା, ତାହେଲେ କେମିତି ଆମ କାମ ହାସଲ ହେଇପାରିବ? ଆଉ ଗାଁ ସାଥୀ ଅଛୁ ଆମେ 60,000, ହେଲେ ସେଇଠି ଅଛନ୍ତି 1000 କି 1500। ହେଲେ ସମସ୍ତେ ଯିବାର କଥା। ଏଇ ଟାଇମ୍ରେ ବିଧାନସଭା ଚାଲିଛି, ଏଇ ଟାଇମ୍ରେ ସମସ୍ତେ ଯାଇ ଆମେ ସହଯୋଗ କଲେ ଲକ୍ଷ୍ମୀଧର ଭାଇଙ୍କୁ ସମସ୍ତେ ଭଲ ହୁଅନ୍ତା। ହେଲେ କେହି ବାହାରିକି ଯାଉନାହାନ୍ତି। ହେଲେ ଭିଡ଼ିଓ ଦେଖନ୍ତୁ ଆମ ଗାଁ ସାଥୀଙ୍କର କିପରି ଦଶା ଚାଲିଛି। ହେଲେ ମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି ଆଉ ମନ୍ତ୍ରୀଙ୍କୁ ଭୋଟ ଦେଇ ଆମେ ପସ୍ତଉଛୁ। ଆଗକୁ ଦେଖନ୍ତୁ କ'ଣ ହେଇଛି।
ଯେଉଁ ଆମର ମାସିକ ପ୍ରସ୍ଥାନ ପାଇଁ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ଯିଏ ଆମର ପରମ ଶୁଭେଚ୍ଛୁ, ଯାହାଙ୍କର ସରକାରୀ ବାସଭବନରେ ଆମେ ଅନେକ ସାଂଗଠନିକ ବୈଠକ କରୁଥିଲୁ, ଯାହାଙ୍କର ନିର୍ବାଚନ ସମୟରେ ଆମେ ଗଣ୍ଡୋତି ମଶାର ଭୂମିକା ମଧ୍ୟ ନିର୍ବାହ କରିବା ପାଇଁ ମୁଁ ନିଜେ ଏବଂ ଆମ ପିଲାମାନେ ପଛେଇ ନାହାନ୍ତି। ଠିକ ସେହିପରି ଏ ସରକାରକୁ ଆସୀନ କରିବା ପାଇଁ, ଗତ ସରକାରକୁ ଯୋଉ ଓଡ଼ିଶାର ଜନମାନସରୁ ହଜାଇ ଦେବା ପାଇଁ ଯେଉଁ ଗଣ୍ଡୋତି ମଶାର ପ୍ରମୁଖ ଭୂମିକା ଏଇ ଭାଇ ଭଉଣୀମାନଙ୍କ ନେତୃତ୍ୱରେ ହୋଇଛି, ତାହା ଏଠି ଆତ୍ମପ୍ରଚାରର କଥା ନୁହେଁ, ଅହଙ୍କାରର କଥା ନୁହେଁ। ତେଣୁ ଏ ସମସ୍ତଙ୍କର ଏ ଅଧିକାରର କଥା। ଏଠି ଆମର ନିଜ ପରିବାରର ମୁଖିଆ ପାଖରେ ନିବେଦନ କରିବାର ଆମର ଆବଶ୍ୟକତା ଅଛି ଏବଂ ଅଧିକାର ବି ଆମେ ଅଛି ବୋଲି ଅନୁଭବ କରୁଛୁ। ସେଇ ନ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ଏଇ 8 ମାସ ଭିତରେ ଆମର ହେବା କଥା, ତାହା ଆରମ୍ଭ ହୋଇଛି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇନାହିଁ। ସରକାରୀ ବିଜ୍ଞପ୍ତି ବା ଗେଜେଟ୍ ନୋଟିଫିକେସନରେ ପରିଣତ ହୋଇନାହିଁ। ମାସିକ ପ୍ରସ୍ଥାନ ବା ଦରମା ଯେଉଁ ଫାଇଲିଂଟା ଚାଲିଛି, ତାକୁ ଚୂଡ଼ାନ୍ତ ରୂପରେ କରିବା ପାଇଁ ଆମେ ନିବେଦନ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ଓଡ଼ିଶା ସରକାର। ବାକି ଆସନ୍ତାକାଲି ବା ଆଜି ବିଧାନସଭାର ବଜେଟ ଅଧିବେଶନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ବେମଞ୍ଜୁର ବିଲ୍ ପାରିତ ହେବାର ଯେଉଁ ବ୍ୟବସ୍ଥା ଅଛି 29 ତାରିଖ ସମସ୍ତ ବିଭାଗର, ସେଠି ସୁନ୍ଦର ସୁଯୋଗ ମିଳିପାରିବ। ସମସ୍ତ ମାନ୍ୟବର ବିଧାୟକ ବିଧାୟିକା, ମାନନୀୟ ବିଧାୟକ ବିଧାୟିକା ମାନେ ଆମର କଥାକୁ ଉତ୍ଥାପନ କରିପାରିବେ, ଆଜି ବି ଉଠାଇ ପାରିବେ ବିଭିନ୍ନ ମୋସନ ଜରିଆରେ, ଆସନ୍ତାକାଲି ବି ଉଠେଇ। ସେଥିପାଇଁ ଆମେ ଆଜି ମିଳିତ ଭାବେ ପ୍ରାର୍ଥନା କରୁଛୁ। ବାକି ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଆସୁଛନ୍ତି ବା ଆସିବାର ଆମେ ଯେଉଁ ନିବେଦନ କରିଛୁ, ନିମନ୍ତ୍ରଣ କରିଛୁ, ସେମାନଙ୍କୁ ମଧ୍ୟ ସମସ୍ତ ମୁଦ୍ରିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରମୁଖ ଆଜ୍ଞାମାନଙ୍କୁ ଆମେ ନିବେଦନ କରୁଛୁ, ବାର୍ତ୍ତା ସମ୍ପାଦକମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆମକୁ ଆମର ଏଇ ନ୍ୟୁଜକୁ ବା ଖବରକୁ ପ୍ରକାଶ କରିବା ହେବେ ଜନମାନସରେ, କେମିତି ଲୋକ ସମସ୍ତେ ଜାଣିବେ, ସରକାରଙ୍କ ଉପରେ ସେମାନେ ଚାପ ପ୍ରୟୋଗ ପଡ଼ିବ ଆମ କଥାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ଏଥିପାଇଁ ମଧ୍ୟ ନିବେଦନ କରୁଛୁ ଏ ସୋସିଆଲ ମିଡିଆ ଜରିଆରେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି! ଗଣମାଧ୍ୟମ ସ୍ୱାଗତମ। ସ୍ୱର ଉତ୍ତୋଳନ ପାଇଁ ବିଧାୟକ ବିଧାୟିକାଗଣ ସ୍ୱାଗତମ। ବିଧାନସଭାରେ ସ୍ୱର ଉତ୍ତୋଳନ ପାଇଁ ବିଧାୟକ ବିଧାୟିକାଗଣ welcome. ମାସିକ ପ୍ରସ୍ଥାନ 12,000 ଉର୍ଦ୍ଧ୍ୱ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ଦାବି ମାନି ନିଅ, ମନ୍ତ୍ରୀ ପଞ୍ଚାୟତ ରାଜ ଓଡ଼ିଶା ଆମର ଦାବି ମାନି ନିଅ। ଦଣ୍ଡ ପ୍ରଣାମ ସହିତ ଜଣାଉଛୁ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ଆଖିର ଲୁହ ହୃଦୟର କୋହ ସହିତ ଜଣାଉଛୁ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ରାଜ।
ଆମର ଦାବି ମାନି ଦିଅ। ପୁଣି ଥରେ ସମସ୍ତେ ଜୋର ସେ କହିବା, ଆଗେ ଦେଖ, ଆଗେ ଦେଖ। ପୁରା ଧୀରେ ହଉଛି। ଆଗେ ଦେଖ, पीछे ଦେଖ, यहाँ से ଦେଖ, वहां से ଦେଖ, ऊपर ଦେଖ, नीचे ଦେଖ, जोर से बोलो। ହାତ ଅଧିକାଂଶ ଉଠୁନାହିଁ। जोर से बोलो, और जोर से। ଭୀଡ଼ ଥିବ, जोर से बोलो, और जोर से, और जोर से। ଜଣକା 200 ଦେବା ପାଇଁ କହୁଛ। और जोर से, प्यार से बोलो, और प्यार से, धीरे बोलो, धीरे बोलो। ତୁମର ସାଥୀ, ଆମର ସାଥୀ, ଚାଷୀର ସାଥୀ, ଶିକ୍ଷକର ସାଥୀ, କୃଷକର ସାଥୀ, ଛାତ୍ରର ସାଥୀ, ସମାଜର ସାଥୀ, ଜନତା ଜନାର୍ଦ୍ଦନ।